ସୁପ୍ରଭାତ ପିଲାମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ଆମର ପଞ୍ଚମ ଶ୍ରେଣୀର ବିଜ୍ଞାନ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ପିରିୟଡ଼ରେ ଜାଣିଥିଲେ କୁକୁର କାମୁଡ଼ିଲେ ତାର ପ୍ରାଥମିକ ଚିକିତ୍ସା ଆମେ କିପରି କରିଥିଲେ। ପ୍ରାୟ ସମସ୍ତଙ୍କର ମନେ ଥିବ ଏବଂ ତୁମେ ମଧ୍ୟ କୁକୁର କାମୁଡ଼ିଲେ ତାର ପ୍ରାଥମିକ ଚିକିତ୍ସା କରିପାରିବ। ହେଲେ ଆଜି ଆମେ ଶିଖିବା, ଯଦି ଆମ ନାକରୁ ରକ୍ତ ବାହାରେ ତାର ପ୍ରାଥମିକ ଚିକିତ୍ସା ଆମେ କିପରି କରିବା। ଯେମିତି କୁକୁର କାମୁଡ଼ିବା ଏକ ସାଧାରଣ ଘଟଣା ଆଜିକାଲି ହେଇଗଲାଣି, ଠିକ୍ ସେଭଳି ଦେଖିବ ଅଧିକାଂଶ ଲୋକଙ୍କର ନାକରୁ ହଠାତ୍ ରକ୍ତ ବାହାରେ। ଯଦି ନାକରୁ ସେମିତି ରକ୍ତ ବାହାରିବା କାହାରି ଦେଖିଥିବ ବା ବାହାରେ, ଆମେ କ'ଣ କରିବା? ନାକର ଯେଉଁ ପଟରୁ ରକ୍ତ ବାହାରୁଥିବ ସେ ପଟକୁ ଆମେ ଜୋରସେ ଚିପି ଧରିବା ଏବଂ ଆମେ ରକ୍ତ ପ୍ରବାହକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବା। ସେଇଥିପାଇଁ ଦେଖ ଲେଖା ହେଇଛି, ଆମେ ନାକରୁ ଯେଉଁ ପଟେ ରକ୍ତ ବାହାରୁଥିବ ତାକୁ ଜୋରସେ ଆମେ ଚାପି ଧରିବା। ଦ୍ୱିତୀୟତଃ ଆମେ କ'ଣ କରିବା? ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ନାକ ଦ୍ୱାରା ସେତେବେଳେ ଆମେ ଶ୍ୱାସକ୍ରିୟା କରିବା ନାହିଁ। ତାପରେ କ'ଣ? ନାକକୁ ପାଣିରେ ଧୋଇଦେବା। ରକ୍ତ ବାହାରିବା ବନ୍ଦ ହେଇସାରିଲା ପରେ ଆମେ କ'ଣ କରିବା? ଥଣ୍ଡା ପାଣିରେ ନାକକୁ ଧୋଇଦେବା ଏବଂ ମୁଣ୍ଡକୁ ଉପରକୁ କରି ରଖିବା। କରିସାରିଲା ପରେ ଆମେ କ'ଣ କରିବା? ଅଦା କନାରେ ବା ଅଦା କନା ନାକ ଉପରେ ଦେବା, ଯାହାଫଳରେ ଆମେ ଯନ୍ତ୍ରଣାରୁ ମଧ୍ୟ କିଛି ଉପଶମ ମିଳିବ। ଏଇଭଳି ଭାବରେ ଆମେ ନାକରୁ ଯଦି ରକ୍ତ ବାହାରୁଥିବ ତାର ପ୍ରାଥମିକ ଚିକିତ୍ସା ଆମେ କରିପାରିବା। ପୁନର୍ବାର କହିଦେଉଛି, ପ୍ରଥମେ କ'ଣ କରିବ? ନାକର ଯେଉଁ ପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଆମେ ଚାପି ଧରିବା। ସେକେଣ୍ଡ ହେଉଛି ପାଟି ଦ୍ୱାରା ଆମେ ଶ୍ୱାସକ୍ରିୟା କରିବା। ନାକରୁକୁ ପାଣିରେ ଆମେ ଧୋଇଦେବା, ମୁଣ୍ଡ ଉପରକୁ କରି ରଖିବା, ଅଦା କନା ନାକ ଉପରେ ଦେବା। ଇଏ ଥିଲା ତୁମର ନାକରୁ ରକ୍ତ ବାହାରିଲେ ତାର ପ୍ରାଥମିକ ଚିକିତ୍ସା ଆମେ କିପରି କରିବା। ଆଜି ପାଇଁ ଆମେ ଏତିକି ରହିଲେ, ପୁଣି ଦେଖାହେବ ଆସନ୍ତା ପିରିୟଡ଼ରେ। ସମସ୍ତଙ୍କୁ ମୋର ଧନ୍ୟବାଦ।